ଇଶାରାରେ ନଚଉଛନ୍ତି, ସେଇଟା ଆମେ ନିଶ୍ଚୟ ଜାଣିବା। ଆଣ୍ଡ ବର୍ତ୍ତମାନ ଯିଏ ସିରିଏଲ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ନିଜ ଡ୍ୟାନ୍ସରେ ହଉ ଏବଂ ଆପଣମାନେ ସିରିଏଲରେ ଦେଖି ତାଙ୍କୁ ବହୁତ ଖୁସି ତ ହେଇ ହିଁ ଥିବେ। ତ ସମ୍ଭବଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଏଥିରେ ତାଙ୍କ ଗୀତକୁ ଆପଣମାନେ ବହୁତ ସାରା ଲାଇକ୍, ସେୟାର୍ସ ଆଣ୍ଡ ରିଲ୍ସ ବନେଇ ସାରିଲେଣି। ଏବେ ତ ଖାଲି ସେୟା କହିବାନି, ଆମେ ତ ଏବେ କହିବା କି ଯୋଉ ଗୀତ ରିଲ୍ସରେ ଯେତେ ହିଟ୍ ହେଇଛି, ନିଶ୍ଚିତ ଭାବରେ ସିଏ ସେତିକି ମାତ୍ରାରେ ହିଟ୍ ହବ। ମୋ କୋ ପ୍ରଡ୍ୟୁସର ଅନିଲ ଯାଦବକୁ ମଧ୍ୟ ରିକ୍ୱେଷ୍ଟ କରିବି କି ସେ हमारे साथ यहाँ पे जुड़े इस प्रोग्राम पे। ପାୱାର, ମାଲ୍ୟଗିରି ଆଣ୍ଡ ରିସେଣ୍ଟଲି ରକ୍ତ ଗୋଲାପ ର hit right.
And industry ବହୁତ ज़्यादा डेवलप ହେଇଛି, technical wise, look and feel wise, shooting wise, everything wise. So ମୁଁ ଯେଉଁ ସିନେମା ଗୁଡ଼ାକ କରି ଆସିଛି, ମୁଁ ତ 2008ରୁ ସିନେମା କରି ଆସିଛି ଆଣ୍ଡ ସେଇ ସବୁ ସିନେମା ଭିତରେ ଆଉ ମେମସାବ ଭିତରେ ମୁଁ କହିବି ବହୁତ ବେଶୀ ଫରକ ଅଛି, କାହିଁକି ନା starting from look and feel ଠୁ ନେଇକି, ପରଫର୍ମାନ୍ସ ଠୁ ନେଇକି ଆଣ୍ଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଠୁ ନେଇକି, ସବୁ ଜିନିଷକୁ ନେଇକି, ମ୍ୟୁଜିକ୍କୁ ନେଇକି ମୋତେ ଲାଗୁଛି ମେମସାବ ବହୁତ ଆଗରେ ଆଉ ବହୁତ ଡେଭଲପ୍ ମୁଭି ଆଣ୍ଡ ବହୁତ ଉପରେ ହିଁ ଦେଖୁଛି ମୁଁ, ବାକି ସବୁ ସିନେମାଠୁ ବହୁତ ଉପରେ ଦେଖୁଛି। ଆଣ୍ଡ ଯେମିତିକି କ୍ୟାରେକ୍ଟର ୱାଇଜ୍ ବି ମୁଁ ଯେତିକି କ୍ୟାରେକ୍ଟର କରିଥିଲି, ତାର ଯେଉଁ ସୋଫିର କ୍ୟାରେକ୍ଟର is very different. ଏମିତି କ୍ୟାରେକ୍ଟର ମୁଁ କେବେ ପ୍ଲେ କରିନଥିଲି। ସୋ ଯେହେତୁ ଯେମିତିକି କେପି କହିଲା କି ମୁଁ ସିଓର ବି ନଥିଲି କି ମୁଁ ବାପସ କେବେ ଇଣ୍ଡଷ୍ଟ୍ରିକୁ ଆସିବି କି ନ ଆସିବି, କମ୍ ବ୍ୟାକ୍ କରିବି କି ନାହିଁ, ବଟ୍ ସୋଫିର କ୍ୟାରେକ୍ଟର ଆଣ୍ଡ ମେମସାବର ସ୍କ୍ରିପ୍ଟ ହିଁ ଏତେ ବ୍ୟୁଟିଫୁଲ୍ ଥିଲା କି ମାନେ ମୁଁ କରିବା ପାଇଁ ବାଧ୍ୟ ହେଲି।
ବେଶୀ ଦୂରେଇକି ବି ରଖନ୍ତୁନି, ବର୍ଷକୁ ଦି ତିନିଟା ସିନେମାରେ ଆସନ୍ତୁ।
Thank you. ବର୍ଷକୁ ଦି ତିନିଟା ସିନେମାରେ ଆସୁ।
ଆସିବି ତ, ଏଇଟା ଗୋଟେ କଥା।
ହେଇଛି।
Thank you.
Romantic ରୁ ଏକଦମ କଣ ଡରେଇ ସମସ୍ତଙ୍କୁ ରଖିଛନ୍ତି। ମାନେ ଚିତ୍ତ ସାର୍, ଟିଲୁ ଭାଇ ଏତେ ହ୍ୟାଣ୍ଡସମ୍ ଆକ୍ଟର ଅଛନ୍ତି, ତାଙ୍କୁ କଣ ସସ୍ପେନ୍ସ ଥ୍ରିଲ ଦଉଛନ୍ତି ତାଙ୍କୁ?
ସେଇଟା ତ that is the main ଜିନିଷ ନା। ସିନେମା ଦେଖିଲେ, ଟ୍ରେଲର ଦେଖିଲେ ହିଁ ଅଡ଼ିଏନ୍ସ ମାନେ ରିଲେଟ୍ କରିପାରିବେ। ତାପରେ ଯେତେବେଳେ ସିନେମା ଦେଖିବେ, କମ୍ପ୍ଲିଟଲି ଜାଣିଯିବେ।
Why suspense film?
Suspense movie କାହିଁକି କଲି ମୁଁ? ସେଥିପାଇଁ because first of all ମୁଁ କହିବି କି ମାନେ ମୋ କ୍ୟାରିୟରରେ, ଏଣ୍ଟାୟାର କ୍ୟାରିୟରରେ ମୁଁ ଯେତିକିଟା ସିନେମା କରିଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିଛି। ବବଲି କ୍ୟାରେକ୍ଟର ହେଲା, ଟିକେ ସିରିୟସ୍ ମାନେ ଅବଲା ନାରୀ କ୍ୟାରେକ୍ଟର ହେଲା କି ଚୁଲବୁଲି କ୍ୟାରେକ୍ଟର ହଉ କି ଗୋଟେ ନର୍ମାଲ ସିମ୍ପଲ୍ କ୍ୟାରେକ୍ଟର, ସିମ୍ପଲ୍ ଝିଅର କ୍ୟାରେକ୍ଟର କରିଛି। ବଟ୍ ସସ୍ପେନ୍ସ ଆଉ ତାପରେ ଯେଉଁ ସବୁ ସିନେମା କରିଛି, କମେଡ଼ି ସିନେମା କରିଥିଲି, ବହୁତ ସାରା ଫ୍ୟାମିଲି ଓରିଏଣ୍ଟେଡ୍ ସିନେମା କରିଥିଲି, but suspense, thriller, murder mystery ଏଇ ଟାଇପ୍ର ସିନେମା ମୁଁ ମୋର ଏଣ୍ଟାୟାର କ୍ୟାରିୟରରେ କେବେ କରିନଥିଲି। ତ first of all, thank you so much to my producer and cum director Kali Prasad Mishra, ଯିଏ ମୋତେ ଏଇ ରୋଲ୍ଟା ଆପ୍ରୋଚ୍ କରିଥିଲେ। ତାଙ୍କୁ ଲାଗିଲା କି ମୁଁ ଏଇ ସିନେମା ମୁଁ କରିପାରିବି ବୋଲି। Then again thank you to ବିଶ୍ୱ ଭାଇ, ବିଶ୍ୱଭୂଷଣ ମହାପାତ୍ର, ଯିଏ ଆମର director. I always had a dream. ମୋର ଯେବେ ବି ବିଶ୍ୱ ଭାଇଙ୍କୁ ମୁଁ ଅଞ୍ଜଳି ସିନେମାର, ମୁଁ 10ଟା ସେଣ୍ଟେନ୍ସ କହିପାରିବି ତ? ମୁଁ ଟିକେ ବେଶୀ ଗପେ।
ହଁ, ନାଇଁ, 10 ପରେ ମୁଁ ଅଟକେଇ ଦେବି।
କହିଦେବ ହେଲେ ମୁଁ ବହୁତ ଗପେ। ତ ଅଞ୍ଜଳି ସିନେମା ଯେତେବେଳେ ମୁଁ ଦେଖିଥିଲି ଗୀତ, ସେତେବେଳେ ହିଁ ମୋର ବିଶ୍ୱ ଭାଇଙ୍କ ସହିତ କାମ କରିବାର ବହୁତ ଇଚ୍ଛା ଥିଲା ଆଣ୍ଡ ଏଇ ସିନେମା ଥ୍ରୁରେ I got a chance to work with him. And next ମୁଁ କହିବି କି ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ସସ୍ପେନ୍ସ ଥ୍ରିଲର ସିନେମା, ତ ମୁଁ ଯେତିକି ଏକ୍ସାଇଟେଡ୍ ହେଲି କରିବା ପାଇଁକା ଯେତେବେଳେ କ୍ୟାରେକ୍ଟରଟା ଶୁଣିଲି, ତାପରେ ଯେତେବେଳେ ମୁଁ କାଷ୍ଟ ଆଣ୍ଡ କ୍ରିଉ ଶୁଣିଲି, ଯେତେବେଳେ ମୁଁ ଶୁଣିଲି ମୋ ହଜବେଣ୍ଡ କ୍ୟାରେକ୍ଟର କରୁଛନ୍ତି ଚିତ୍ତ ତ୍ରିପାଠୀ, ତ it was a dream for me because ହଁ, ପାର୍ସିଆଲି କରେକ୍ଟ କହିପାରେ।
ସେଇଥିପାଇଁ ହଁ କରିଦେଇଥିଲେ କି?
ଏତେ ଭଲ ହ୍ୟାଣ୍ଡସମ୍ ହଜବେଣ୍ଡ ମୋର।
ସାର୍ ହିରୋ ହେଇଗଲେ।
ବହୁତ ସବୁ ଆର୍ଟିଷ୍ଟ ମାନଙ୍କର ଇଚ୍ଛା ଥାଏ ମନରେ କି ସବୁବେଳେ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିବା ପାଇଁକା, ତାଙ୍କଠୁ ଯିଏ ବହୁତ ଅଧିକ ଟ୍ୟାଲେଣ୍ଟେଡ୍ ଥିବେ। ଆଣ୍ଡ ଚିତ୍ତ ସାର୍ ଏତେ ଟ୍ୟାଲେଣ୍ଟେଡ୍ ଆଉ ତାଙ୍କୁ ଏତେ ଲୋକମାନେ ପସନ୍ଦ କରନ୍ତି। ଯେତେବେଳେ ମୁଁ ଜାଣିଲି କି ସେ ମୋ ହଜବେଣ୍ଡ କ୍ୟାରେକ୍ଟର କରୁଛନ୍ତି, ତ ମୁଁ ତ ଆଖି ବୁଜିକି ହଁ କହିଦେଲି, ମତେ ଆଉ ଏତେ ଭାବିବାକୁ ପଡ଼ିଲାନି। Then comes to Sambhav, one of my favorite co-star. Please ସବୁ ମିଡ଼ିଆ ମାନେ ରେକର୍ଡ କରିପାରିବେ, 10 ଥର ବଜେଇ ପାରିବେ କି ପ୍ରିୟା କହିଲେ ସମ୍ଭବ ହେଉଛନ୍ତି ତାଙ୍କର ଫେଭରେଟ୍ କୋଷ୍ଟାର, ଏଇଟା ହିଁ କ୍ୟାପସନ୍ ଆସିବ।
ସିଏ କଣ ଆପଣଙ୍କ ସେକେଣ୍ଡ ହଜବେଣ୍ଡ?
କିଏ? ନା, ସେଇଟା ସସ୍ପେନ୍ସ।
ଆଉ? Suspense.
Suspense. ସବୁ କଣ ହଜବେଣ୍ଡ ହେବେ, ବୟଫ୍ରେଣ୍ଡ ରହିବେନି?
ରାଇଟ୍।
ତ ଏଇଟା ହେଉଛି ଗୋଟେ ଜିନିଷ, one of my favourite co-star. ଏତେ ମତେ କେବେ ଫିଲ୍ ହିଁ ହେଇନି। ମୁଁ କହିବାକୁ ଚାହୁଁଛି କି ଏଇ ଟିମ୍ରେ ମୁଁ ଯେତେବେଳେ କାମ କଲି କି ଜୋରଟରେ, ସିନେମାଟା ଥିଲା suspense thriller, murder mystery, serious cinema, but ଆମେମାନେ ବହୁତ ହସ ଖୁସିରେ ମଜାରେ ସିନେମା କରୁଥିଲୁ। ଏମିତି ନେଇକି ସବୁବେଳେ ସିରିୟସ୍ ହେଇକି ରହୁଥିଲୁ and it was like a family. ତ ଗୋଟେ ଏଣ୍ଟାୟାର ଫ୍ୟାମିଲିରେ ମୋତେ କାମ କଲା ଭଳିଆ ଲାଗିଲା।
ଚାଲ, thank you ସମ୍ଭବ। ପୁଣି ଥରେ ଆପଣଙ୍କୁ ଗୋଟେ
ଏତେ ଟ୍ୟାଲେଣ୍ଟେଡ୍, ବଟ୍ ଯେହେତୁ all end of the day ଆମେ ସମସ୍ତେ ଓଡ଼ିଆ, so we all are Odia.
ତ ଚିତ୍ତ ସାର୍ ସେଇ ଭାଇବ୍ସ ଦେଇନଥିଲେ। ସେ ଡେ ୱାନ୍ରୁ ହିଁ ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଥିଲେ ଆଉ ଫିଲ୍ କରେଇ ହିଁ ନଥିଲେ କି ସେ ଏତେ ବଡ଼ ଆକ୍ଟର ଆଉ ବଲିଉଡ଼ରୁ ଆସିଛନ୍ତି ଆଣ୍ଡ କିଛି ଗୋଟେ ମାନେ ଏମିତି ଡରେଇ ନଥିଲେ ବିଲକୁଲ ବି। ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଥିଲେ। ଗୋଟେ ଫ୍ୟାମିଲି ଆଟମୋସ୍ଫିୟରରେ କାମ କରୁଥିଲୁ। ଆଣ୍ଡ ବାକି ରହିଲା, ଯେତେବେଳେ ଆମେ ଜଣେ ଟ୍ୟାଲେଣ୍ଟେଡ୍ ଆକ୍ଟର ସହିତ କାମ କରୁ, ଏଭ୍ରି ସିନ୍, ଏଭ୍ରି କ୍ୟାରେକ୍ଟର ୟା ଫିର୍ ଏଭ୍ରି ଡାଇଲଗ୍ ବି କହିଲା ବେଳକୁ ବହୁତ ଭାବି ଚିନ୍ତିକି କହିବାକୁ ପଡ଼େ, because ତାଙ୍କ ସହିତ ମ୍ୟାଚ୍ କରିବା ବହୁତ ଡିଫିକଲ୍ଟ ଥାଏ, ବହୁତ ପରିଶ୍ରମ କରିବାକୁ ପଡ଼େ। ମୁଁ ବେଶୀ ପରିଶ୍ରମ କରୁନଥିଲି, ସାର୍ ରାଗୁଥିଲେ ସେଥିପାଇଁ। ସାର୍ ଦେଖୁଥିଲେ, ସାର୍ କହୁଥିଲେ, ସରି, ସାର୍ କହୁଥିଲେ କ'ଣ ସବୁବେଳେ ବୁଲୁଛି ବୁଦା ପାଖରେ ଇଆଡ଼େ ସିଆଡ଼େ, ପୁଣି ଆସିକି ସଟ୍ ଦେଇକି ପଳଉଛି। But definitely it was challenging and ମୁଁ ମୋର 100% ଦେବାକୁ ଚେଷ୍ଟା କରିଛି। Thank you.